Friends, OK Odia tips news ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବିଶେଷ ତଥ୍ୟ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଚାଷୀଙ୍କ ପାଇଁ ସରକାର ଡାକ ବିଭାଗ ଆଣିଛି ବଡ଼ ଯୋଜନା। 10 ବର୍ଷରେ ମିଳିବ ଦୁଇ ଗୁଣା ଅର୍ଥ। ଯଦି ଆପଣ ଆପଣଙ୍କର ଟଙ୍କା ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି ଏବଂ ଆପଣ ମଧ୍ୟ ଭଲ ଚାଷ ଚାହୁଁଛନ୍ତି, ତେବେ ସରକାରଙ୍କ ଡାକ ବିଭାଗ ଆପଣଙ୍କ ପାଇଁ ଏକ ବଡ଼ ବିନିଯୋଗ ଯୋଜନା ପ୍ରସ୍ତୁତି କରିଛି। ଏହି ଯୋଜନାରେ ଆପଣ ଏକ ଦୀର୍ଘ ସମୟ ମଧ୍ୟରେ ଗ୍ୟାରେଣ୍ଟି ରିଟର୍ଣ୍ଣ ପାଇବେ। ତୁମର ବିନିଯୋଗ ହୋଇଥିବା ଟଙ୍କା କୌଣସି ସମୟରେ ଦୁଇଗୁଣ ହୋଇପାରେ। ଡାକ ବିଭାଗର ଏହି କ୍ଷୁଦ୍ର ସଞ୍ଚୟ ଯୋଜନାରେ ଆପଣ ଆପଣଙ୍କର ଟଙ୍କା ବିନିଯୋଗ କରିପାରିବେ। ଏହି ଯୋଜନାରେ ଆପଣ ବ୍ୟାଙ୍କଗୁଡ଼ିକର ଫିକ୍ସଡ ଡିପୋଜିଟ୍ ଅପେକ୍ଷା ଅଧିକ ସୁଧ ପାଇବେ। କିସାନ ବିକାଶ ପତ୍ର ଯୋଜନା ମାଧ୍ୟମରେ ସରକାର ଏହି ଯୋଜନା ପ୍ରଚଳନ କରିଛନ୍ତି। ଏହା ମାଧ୍ୟମରେ ତୁମେ ତୁମର ପରିମାଣକୁ ଦୁଇଗୁଣ କରିପାରିବ। ଏହି ଯୋଜନା ଡାକଘରରୁ ସାର୍ଟିଫିକେଟ୍ ଆକାରରେ ପ୍ରଦାନ କରାଯାଇଛି। ଏହି ଯୋଜନାରେ ଆପଣ ଅର୍ଥ ବିନିଯୋଗ କରି ଆପଣଙ୍କର ମୋଟ ପରିମାଣ 124 ମାସ, ଅର୍ଥାତ୍ 10 ବର୍ଷ ଏବଂ 4 ମାସରେ ଦୁଇଗୁଣ ହୋଇପାରିବ। କିସାନ ବିକାଶ ପତ୍ର ଯୋଜନାରେ 6.9% ହାରରେ ଚକ୍ରବୃଦ୍ଧି ସୁଧ ଉପଲବ୍ଧ। କିସାନ ବିକାଶ ପତ୍ର ଯୋଜନା ଆୟକର ଅଧୀନରେ 1961 ଅଧୀନରେ ଆସିଛି। ଏଥିରେ 80AT ଅଧୀନରେ ଟିକସ ଛାଡ଼ କରାଯାଇପାରେ। ଆପଣ ଏହି ଯୋଜନାରେ 50,000ରୁ ଅଧିକ ଟଙ୍କା ବିନିଯୋଗ କରନ୍ତୁ। ତାପରେ ଆପଣଙ୍କୁ ପାନ୍ କାର୍ଡ଼ରେ ବିବରଣୀ ଦେବାକୁ ପଡ଼ିବ। କିସାନ ବିକାଶ ପତ୍ର ଯୋଜନାକୁ ଏକ ଗ୍ୟାରେଣ୍ଟି ଭାବରେ ବ୍ୟବହାର କରି ଆପଣ ଋଣ ନେଇପାରିବେ। ଆଜିର ଖବରକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।